ସୁକ ପାରି ଗିରି ସୁତାପତି ହେ ବିଶେଶ୍ୱର। ନମୋ ଚନ୍ଦ୍ରମୌଳି ଭୂତେ ସୁକ ପାରି ଗିରି ସୁତାପତି ପତି ହେ। ଜୟ ତ୍ରିଲୋଚନ ଦେବ ପଞ୍ଚାନନ, ଜୟ ତ୍ରିଲୋଚନ ଦେବ ଭକ୍ତ ଉଦ୍ଧାରଣ ହେ ଶୂଳଧର। ନମୋ ଚନ୍ଦ୍ରମୌଳି ଭୂତେ ସୁକ ପାରି ଗିରି ସୁତାପତି ବିଶେଷ। ପନ୍ନଗ ଭୂଷଣ ମୃଗ ଚର୍ମାମ୍ବର ମୁଣ୍ଡମାଳ ଧାରୀ ହେ ଗଙ୍ଗା। ପନ୍ନଗ ଭୂଷଣ ମୃଗ ଚର୍ମା ମୁଣ୍ଡମାଳ ଜୟ ହେ ଅନ୍ଧକ ଧ୍ୱଂସନ କୈଳାସ ମଣ୍ଡନ, ଅନ୍ଧକ ଧ୍ୱଂସନ କୈଳାସ ପ୍ରଳୟ ଅନ୍ତକ ହେ ଗଙ୍ଗା, ପ୍ରଳୟ ଅନ୍ତକ। ଆଉ ନମୋ ଚନ୍ଦ୍ରମୌଳି ଭୂତେ ସୁକ, ନମୋ ଚନ୍ଦ୍ର ଭୂତେଶ ଗିରି ସୁତାପତି ହେ ଅକର୍ମାଦାନୀ ହେ କୃପାର ସାଗର, କର୍ମାଦାନୀ ହେ ନଥିଲାର କର୍ମେ ଯାଚି ଦିଅ ବର। ଏହି ତ୍ରିଜଗତ ଅଟେ ତୋର ଖେଳ, ଏହି ତ୍ରିଜଗତ ଅଟେ ତୋର କଥା କନ୍ଦା କରୁଣା କର। ଆଉ ନମୋ ଚନ୍ଦ୍ରମୌଳି ଭୂତେ ସୁକ, ନମୋ ଚନ୍ଦ୍ରମୌଳି ସୁତାପତି ଦେବୀ। ସମୁଦ୍ର ମନ୍ଥନେ ଭକ୍ଷି କାଳ ନାମ ବହି ଅଛ ତୁମେ ନୀଳକଣ୍ଠ। ନାମ ମୃତ୍ୟୁଞ୍ଜୟ ହେ ମୁକୁନ୍ଦ ପ୍ରିୟ, ନାମ ମୃତ୍ୟୁଞ୍ଜୟ ହେ ମୁକୁନ୍ଦ। ଛୋଟୁ ମୋର ମାତ୍ର ଖୋଦା ତୋର। ନମ ଚନ୍ଦ୍ର ଭୂତେ ସୁଖ, ନମ ଚନ୍ଦ୍ର ଭୂତେ ସୁଖ ପାରି ଗିରି ସୁତାପତି ବିଶେଷ। ଆଉ ନମ ସମ୍ମାନୀୟ ମୋର ସାଧୁ କଦମ୍ବ, ଆଜି ଏଇ ସଂସ୍କୃତି ସମ୍ପନ୍ନ ଗ୍ରାମ ଝାରବେଡା ମୌଜାର ନବ ଆବିର୍ଭୂତ ଦେବ ଦେବ ମହାଦେବଙ୍କର ପ୍ରତିଷ୍ଠା ଉତ୍ସବ, ମୂର୍ତ୍ତି ସ୍ଥାପନ, ପ୍ରାଣ ପ୍ରତିଷ୍ଠା, ଏସବୁ ଆନନ୍ଦରେ କର୍ମ ଚାଲିଛି। ହେ ସଜନ, ଏଇ ଉଦ୍ୟମୀ ଝାରବେଡା ଗ୍ରାମବାସୀ ମା ଝିଅ ଭଉଣୀ ତଥା ଆମର ଯୋଉ ନିକଟରେ ଅଛନ୍ତି, ଯାହା ଆମେ ଜାଣିବାକୁ ପାଇଲୁ, ମିଲର ମହୋଦୟ ତାଙ୍କର ଅବଦାନ ଅନୁଦାନ, ଝାରବେଡା ଗ୍ରାମବାସୀଙ୍କର ସହଯୋଗ ଏଇଥିରେ ଗଢି ଉଠିଛି ପବିତ୍ର ଝାଡ଼େଶ୍ୱର ମହାଦେବଙ୍କର ପବିତ୍ର ମନ୍ଦିର। ମନ୍ଦିର ଆଜ୍ଞା ପ୍ରତିଷ୍ଠା ହବ, ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହବ, ଆଜି ମୂର୍ତ୍ତି ବିଗ୍ରହ ସ୍ଥାପନ ହବ। ତେଣୁ ଏ ଯୋଉ ଦେବଦେବ ମହାଦେବ, ତାଙ୍କରି ଉଦ୍ଦେଶ୍ୟରେ ଆମେ ପଦୋଟିଏ ଭଜନ ପରିବେଷଣ କଲୁ। ଏବେ ତାଙ୍କରି ଉଦ୍ଦେଶ୍ୟରେ ମଙ୍ଗଳାଚରଣଟିଏ ପଢିବୁ। ତେଣୁ ହେ ସଜନ ମଣ୍ଡଳୀ, ମା ଝିଅ ଭଉଣୀ, ତମେ ହଉଛ ପୁରାଣ ତୋଷିଣୀ। କଥାରେ କହନ୍ତିନି?
କଣ? କଣ କହନ୍ତି?
ଝିଅ ମାନଙ୍କ ହାତରେ, ମା ଭଉଣୀଙ୍କ ହାତରେ ଅଛି ଶୃଙ୍ଖଳା ଚାବିକାଠି, ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ସ୍ୱୟଂ, ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା, ପ୍ରକୃତି ରୂପିଣୀ। ତାଙ୍କୁ ଛାଡି ସଂସାର ଚଳିବନି।
ନାଇଁ, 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 ନାଇଁ।
ଦୁନିଆର ଯଦି ଏ ସୃଷ୍ଟି ସଂସାର ହେବା ପାଇଁ ହେଲେ ପ୍ରକୃତି ପୁରୁଷ ଦି ଜଣଙ୍କର ଆବଶ୍ୟକ। ଏଠି ହେ ସଜନ ମଣ୍ଡଳୀ, ଝାରବେଡା ମୌଜାର ତ ପ୍ରକୃତି ପୁରୁଷ ଅନେକ, ତେବେ ଏଇ ଦେବ ପ୍ରକୃତି ପୁରୁଷ ସେ ହଉଛନ୍ତି କିଏ?
କିଏ?
ନା ଦେବଦେବ ମହାଦେବ। ତାଙ୍କର ପତ୍ନୀ ହଉଛନ୍ତି କିଏ?
କିଏ ସେ?
ମା ଜଗତଜନନୀ ପାର୍ବତୀ, ଯାହାଙ୍କର ଅନେକ ନାମ ଅଛି।
ଅଛି।
ଯେ ହଉଛନ୍ତି ଆଦ୍ୟା ଶକ୍ତି, ଅନେକ ରୂପରେ ଅବତୀର୍ଣ୍ଣା। ସେ ମା ପାର୍ବତୀ ହଉଛନ୍ତି ଈଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ, ଯାହାକୁ ନେଇ ଈଶ୍ୱର ସବୁ ସମୟରେ ଅର୍ଦ୍ଧନାରୀଶ୍ୱର ରୂପ ହେଇଥାନ୍ତି। ବାବୁରେ, ଆଜି ତ ପବିତ୍ର ଉତ୍ସବ ସହଯୋଗୀ ପାଲା ଚାଲିଛି ମା।
ଚାଲିଛି, ଚାଲିଛି।
ଆପଣଙ୍କ ଗାଁରେ ହଉଛି ଇଏ ହରିନାମକୁ ଇଏ ପାଲା, ପାଲାରେ ହଉଛନ୍ତି ପାଲା ହରିନାମ ସଂକୀର୍ତ୍ତନ। ସଂକୀର୍ତ୍ତନ ଶୁଣିଲେ କାନର ମୁକ୍ତି ଅଛି। କଳିଯୁଗର ମହାମନ୍ତ୍ର, ଷଡ଼ାକ୍ଷରୀ ମହାମନ୍ତ୍ର, ତାକୁ ବିଭିନ୍ନ ରାଗ ରାଗିଣୀ ଦେଇ 32, 64, 16 ଅକ୍ଷରେ ଆମେ ପରିବେଷଣ କରୁଛୁ। ଶ୍ରୁତି ମଧୁର ହଉଛି, ନାମ ଶୁଣିଲେ ମୁକ୍ତି ମିଳେ। କଳିଯୁଗର ଏଇ ଘୋର ତମ ଅନ୍ଧକାରକୁ ନିବାସ କରିବା ପାଇଁ, ପାପ ରୂପକ ଅନ୍ଧକାରକୁ ନିବାସ କରିବା ପାଇଁ ଆଲୋକ ହଉଛି ଆଜ୍ଞା ହରିନାମ, ହରେ କୃଷ୍ଣ ରାମ।
ହରିନାମ। ହରେ
ତାକୁ ସିଏ ବି ଚାଲିଛି।
ହରେ ହରେ।
ଏଣେ ଯିଏ ସଂକର୍ଷଣ ସ୍ୱୟଂ ମହାଦେବ, ତାଙ୍କର ଗୋଟେ ଅବତାର ହଉଛି ଆଜ୍ଞା, ସେ ଅବତାରଟା ହଉଛି ବଳଦେବ, ଯେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ, ତନ୍ମଧ୍ୟରୁ ବଡ ଜ୍ୟେଷ୍ଠ ହଉଛନ୍ତି ବଳଦେବ। ସେଇ ବଳଦେବ ଯେଉଁ ନାମରେ ନାମିତ ହଉଛି ଆମର ଏ ପରିଷଦ, ପାଲାକାର ପରିଷଦ। ଏ ପରିଷଦ ଆଜି ପଞ୍ଚମ ବାର୍ଷିକ ସମ୍ମିଳନୀ, ମିଳନୀ ଉତ୍ସବ, ଗାୟକ ଗାୟିକା ମାନଙ୍କର ସମାରୋହ ହେଇଛି ଏଇ ପବିତ୍ର ସଂସ୍କୃତି ସମ୍ପନ୍ନ ଗ୍ରାମ ଝାରବେଡାରେ। ଆଉ ଏଣେ ତ ସଂକୀର୍ତ୍ତନ ଚାଲିଛି, ଦିଟା ଜାଗା ଟିକେ ଆଜ୍ଞା ବାଦ ବିବାଦ ଅଛନ୍ତି।
ଚାଲିଛି, ଚାଲିଛି।
ମା ମାନେ, ଝିଅ ମାନେ, ଭଉଣୀ ମାନେ, ବାବୁ ମାନେ ଲକ୍ଷ୍ୟ ରଖିବ, ଏ ସଂକୀର୍ତ୍ତନକୁ ପାଲା ଦିଟା ଟିକେ ବାଦ ବିବାଦ ରହିଛି।
ହଉ।
ସଂକୀର୍ତ୍ତନର ଅଛି ମୋକ୍ଷ, ପାପ କଳ୍ମଷ ବିନାଶନ ହେଇଯାଏ। ପାଲାରେ ଅଛି ଆଜ୍ଞା ଜ୍ଞାନ।
ଜ୍ଞାନ।
ଜ୍ଞାନ ଆହରଣ କଲେ ବି ପାପ ବିନାଶ ହେଇଯାଏ। ହଉ, ବେଶୀ କିଛି କହିବାନି। ଆଉ ଦି ଦଳ ପାଲା ବାଲା ଅଛନ୍ତି।
ଅଛନ୍ତି।
ପାଲା ତ ଭାରି ଜାକଜମକରେ ହେଇଥାନ୍ତା ଏ ସମ୍ମିଳନୀ। ଯାହା ହଉ, ଠାକୁରଙ୍କର ତ ମହିମା, ଠାକୁର ଚାହାନ୍ତି ମୋର ହରିନାମ ବି ହଉ, ଗୋଟେ ପାଲା ବି ହଉ।
ହଉ, ହଉ,
ଏ ପାଞ୍ଚ ଦେବତା ଭିତରେ ସ୍ୱୟଂ ଶିବ ଅଛନ୍ତି, ଯିଏ ହଉଛନ୍ତି ଜଗନ୍ନାଥ ସ୍ୱୟଂ ନାରାୟଣ କହନ୍ତି, ମମାତ୍ମା ଶିବ, ମମ ଚକ୍ଷୁ ଅର୍କ, ଜ୍ଞାନ ଗଣେଶ ଗଣେଶ, ମମ ଶକ୍ତି ଆଦ୍ୟା।
ଅର୍କ। ଆଦ୍ୟା।
ଏକ ଏକ ଠାକୁର ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନାସ୍ତି।
ଏକ ବ୍ରହ୍ମ ଯଦି ପାଞ୍ଚ ହେଲେ କେମିତି? ଏକରୁ ପାଞ୍ଚ, ଏକରୁ ଅନେକ, ଏକରୁ ଏକ, ଏକରେ ଏକ ମିଶିଲେ ବି ଏକ।
ଅନେକ। ଏକ।
ଇଏ ତତ୍ତ୍ୱ ତ ଆଜ୍ଞା କହିହେବନି। ମା ଝିଅ ଭଉଣୀ ମାନେ ଲକ୍ଷ୍ୟ ରଖିବ, କାରଣ ଆମର ବୟସ ହେଇଗଲାଣି, ବୁଢା ହେଇଗଲୁଣି, ଚାଲିବା ପାଇଁ ଟିକେ ଶକ୍ତି ହଉନି, ଆଣ୍ଠୁ ଗଣ୍ଠି ବଥା ହେଇଗଲାଣି।
ନାଇଁ, ସେଗୁଡ଼ା ସେଇ ବେଦ
ଏଠି ବାବୁ ମାନେ ଆମର ବସିଛନ୍ତି, ମୋର ଗାୟକ ବନ୍ଧୁ ମାନେ ବସି।
ଅଛନ୍ତି, ଜ୍ୟେଷ୍ଠ ଅଛନ୍ତି, କନିଷ୍ଠ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ଆମେ ଆରମ୍ଭ କରିବା ଶିବ ପାର୍ବତୀଙ୍କର ଗୋଟେ କୌତୂହଳପୂର୍ଣ୍ଣ ମଙ୍ଗଳାଚରଣ।
ଏଇ ହଉ ହଉ।
ମା, ଝିଅ, ଭଉଣୀ, ଲକ୍ଷ୍ୟ ରଖିବ, ମୁଁ ମଜା କଥା ଟିକେ କହିବି।
ଏଇ। ହଉ ହଉ।
ସ୍ୱାମୀ ସ୍ତ୍ରୀଙ୍କର କଥା।
ହଉ।
ଶିବ ପାର୍ବତୀ ଇଏ ଆରାଧ୍ୟ ଠାକୁର ଯୋଉ ଝାରେଶ୍ୱର ରହିଲେ ଝାରବେଡାରେ, ରାସ୍ତା କଡ଼ରେ ଅଛନ୍ତି, ଗୋଟେ ଚଟାଣ ପାହାଡ ଉପରେ ଅଛନ୍ତି।
ଆଚ୍ଛା। ହଁ। ଅଛନ୍ତି। ଅଛନ୍ତି।
କାରଣ ଶିବ ଆଜ୍ଞା ପାହାଡ ଉପରେ ରହନ୍ତି।
ହଁ।
ସାମ୍ୟବାଦ ପରିବାର ତାହାଙ୍କର, ଯେ ପରିବାରରେ କେହି କାହାରିକି ହିଂସା କରନ୍ତିନି। ଅହିଂସାର ମହାମନ୍ତ୍ର, ଯେ କି ଦେବ ଦେବ ମହାଦେବ, ସମସ୍ତ ଦେବତା ଉପରେ ଯିଏ ବଡ ହଉଛନ୍ତି ସେଇ ମହାଦେବ। ମହାଦେବ ପାର୍ବତୀ ଦି ଜଣଙ୍କର କଥାବାର୍ତ୍ତା ହେଲା। ମା, ଝିଅ, ଭଉଣୀ, ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ। ଯଦି ପାର୍ବତୀ ମା ମାନଙ୍କର ଗୋଟେ ଲକ୍ଷ୍ୟ ଅଛି। ମା ମାନଙ୍କର ଲକ୍ଷଣ କଣ? ସ୍ୱାମୀ କେମିତି ରୋଜଗାରିଆ ହଉ।
ହଁ।
ସ୍ୱାମୀ ଯଦି ରୋଜଗାରିଆ ହବ, ମାର ପିଲା ଛୁଆଙ୍କର ଆଉ କଷ୍ଟ ରହିବନି, କଷ୍ଟ ରହିବନି।
ହବ। ନାଇଁ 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 ନାଇଁ।
ତେଣୁ ପାର୍ବତୀ ଉତ୍ତମ ସ୍ତ୍ରୀ, ସ୍ୱାଧୀ ପ୍ରତିବ୍ରତା ରମଣୀ, ସ୍ୱୟଂ ଲୋକମାତା ଆଦ୍ୟା ଶକ୍ତି।
ହଁ। ଏଇ। ହଁ।
ସେ କହିଲେ, ହଇଏ ଶିବ, ତମକୁ ତ ସମସ୍ତେ କହନ୍ତି ଯୋଗୀ ଭିକାରୀ, ତମେ ଭିକ୍ଷାବୃତ୍ତି କର, ଏ ସମସ୍ତେ ଜାଣନ୍ତି।
ହଁ। ଭିକାରୀ। କର। ଜାଣନ୍ତି ଜାଣନ୍ତି।
ଏ ସଜନ ମଣ୍ଡଳୀ, ମା, ଝିଅ, ଭଉଣୀ ଲକ୍ଷ୍ୟ ରଖିବ।
ଏଇ।
ଶିବ ଜଣେ ଦେବତା, ଯେ କି ସବୁଠୁ ବଡ ଠାକୁର, ଦେବ ଦେବ ମହାଦେବ।
ହଁ। ମହାଦେବ।
ସେ ମହାଦେବଙ୍କର ମେଣ୍ଟେନାନ୍ସ କିଛି ନାହିଁ।
ନାଇଁ ନାଇଁ ନାଇଁ।
ମହାଦେବ ରହନ୍ତି ପାହାଡରେ।
ପାହାଡ଼ରେ।
ମା ମାନେ, ମହାଦେବ ରହନ୍ତି ପାହାଡରେ, ମହାଦେବ ରୁହନ୍ତି ଶ୍ମଶାନରେ, ମହାଦେବ ରହନ୍ତି ଭକ୍ତମାନଙ୍କ ମେଳରେ।
ହଁ। ହଁ। ହଁ।
ପାର୍ବତୀ କହିଲେ, ହଇ ହେ ମହାଦେବ, ତମେ ଇଏ ଭକ୍ତ ମେଳକୁ ଛାଡ, ଶ୍ମଶାନକୁ ଛାଡ, ଝାରବେଡା ଗ୍ରାମରେ ଆମର ବଦାନ୍ୟ ବ୍ୟକ୍ତି ଯିଏ, ଯାହାଙ୍କର ଅନୁଦାନ ଅବଦାନ ଅଛି, ଆମର ଯୋଉ ମିଲର ମହୋଦୟ ତଥା ଝାରବେଡା ଗ୍ରାମବାସୀଙ୍କ ଉଦ୍ୟମରେ ଆମ ପାଇଁ ସମସ୍ତ ଗ୍ରାମବାସୀ ଗୋଟେ ଘରଟିଏ କରିଦେଲେ।
ହଁ। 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 ଅଛି। ହଁ। ହଁ।
ଘର ହେଲା କଣ ମା?
ହଁ। ହଁ।
ମନ୍ଦିରଟିଏ।
ମନ୍ଦିର ମନ୍ଦିର।
ତମମାନଙ୍କର ସମସ୍ତଙ୍କ ସହଯୋଗରେ ଶିବଙ୍କର, ଶିବ ପାର୍ବତୀଙ୍କର ମନ୍ଦିର ପ୍ରତିଷ୍ଠିତ ହେଇଗଲା।
ହଁ। ହେଲା ହେଲା।
ମନ୍ଦିର ହେଇଗଲା।
ହଁ।
ମନ୍ଦିର ଭିତରେ ଶିବ ଆସିଲେ, ପାର୍ବତୀ ଆସିଲେ, କହିଲେ ଭାରି ସୁନ୍ଦର ହେଇଛି, ଭାରି ସୁନ୍ଦର ହେଇଛି।
ହଁ।
ଯେଉଁ ଶିବ ଥରେ ଜନ୍ମ ନେଇଛନ୍ତି, ତାଙ୍କର ଦ୍ୱିତୀୟ ଜନ୍ମ ନାହିଁ। ତେଣୁ ଶିବଙ୍କର ଅନ୍ୟ ନାମ ହଉଛି ମୃତ୍ୟୁଞ୍ଜୟ, ଯେ ମୃତ୍ୟୁକୁ ଜୟ କରିଛନ୍ତି, ଯାହାଙ୍କ ପାଖକୁ ମୃତ୍ୟୁ ଆସେନି, ସେ ଦେବ ଦେବ ମହାଦେବ।
ନା। ହଁ। ଏ। ନା। ହଁ।
ତାଙ୍କୁ ପାର୍ବତୀ ବୁଝାଉଛନ୍ତି ଘର କରଣା।
ହଁ।
ମା ମାନଙ୍କର ପ୍ରକୃତି ଅଛି।
ହଁ।
ପାର୍ବତୀ କହିଲେ, ହଏ ମହାଦେବ, ତୁମେ କେତେ ଭିକ ମାଗିବ? ନୀତି ଭିକାରୀ କି ଭିକ ଦବ କିଏ?
ହଁ।
ସମସ୍ତେ ଆଗେ ଦିନି ଗୋଟେ ଭିକାରୀ ଆସିବ, ଭିକ ଦେବା ପାଇଁ ଇଚ୍ଛା ହବ? ମା ମାନେ କହିଲେ, ଏଇଟା ନୀତି ଆସିଲା, ଦିନି ଆସିଲା, ଆକୁ ଦିନି କିଏ ଦବ ଭିକ? ତେଣୁ ହେ ସଜନ, ଯୋଗୀ ପୁରୁଷ ଶିବ, ଯୋଗାରୂଢ଼ ପୁରୁଷ, ସେ ଯୋଗ ସାଧନ କରନ୍ତି।
ହଁ। ହଁ। ଏ।
ଅତି ବଡି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ ଗୋଟିଏ ପଦ ଲେଖିଦେଲେ।
ହଁ।
କହିଲେ, ମହାଦେବ, ତମେ ତ ଭିକାରୀ, ତମେ ଯୋଗୀ, ଭିକ ମାଗିବା ପାଇଁ ଯିବ, ଆସିବ କୋଉଠୁ?
ଏଇ। ହଁ। ଭିକାରୀ ଭିକାରୀ। ଯୋଗୀ। ଯିବ।
ନୀତି ଭିକାରୀ କେହି ଭିକ ଦେବେନି।
ନା ନା, ଡେଲି କଣ ଦେବେ ବି?
ଗୋଟେ କଥା ହେଲା, ଆମେ ଖାଇବା କଣ? ଆମ କୁଟୁମ୍ବଟା ଅଧିକ।
ଖାଇବା। ହଁ।
ଶିବଙ୍କର କୁଟୁମ୍ବ ଆଜ୍ଞା ଅଧିକ।
ହଁ।
ମା ମାନେ ଲକ୍ଷ୍ୟ ରଖିବ, କୁଟୁମ୍ବ ବହୁ କୁଟୁମ୍ବୀ। ଶିବଙ୍କର ଦିଟା ପୁଅ ଗଣେଶ, କାର୍ତ୍ତିକେୟ। ମା ପାର୍ବତୀ ହେଲେ ତିନି, ନନ୍ଦୀ ଭୃଙ୍ଗୀ ହେଲେ ଦୁଇ, ପାଞ୍ଚ। ଆଉ ରହିଛନ୍ତି କିଏ? ଶିବଙ୍କ ବାହନ ହଉଛି ବୃଷଭ, ମା ପାର୍ବତୀଙ୍କର ବାହନ ହଉଛି ସିଂହ, ଆଉ ଗଣେଶଙ୍କର ବାହନ ମୂଷା, କାର୍ତ୍ତିକେୟଙ୍କର ବାହନ ହଉଛନ୍ତି ମୟୂର। ଇଏ ସମସ୍ତ ଆସନ୍ତି, ଶିବ ଗଳା ରହିଛନ୍ତି ସାପ ବାସୁକି।
ହଁ।
ଇଏ ପରସ୍ପର ଶତ୍ରୁତା ଅଛି।
ହଁ।
ଖାଦ୍ୟ ଖାଦକ ସେମାନେ।
ହଁ।
କାହିଁକି ନା ସାପକୁ ମୟୂର ଗୁଡେଇ ଖାଏ, ସାପ ଆଜ୍ଞା ମୂଷାକୁ ଦେଖିଲେ ଗୁଡେଇକି ଖାଏ।
ହଁ। ହଁ। ହଁ।
ମୟୂରକୁ ମୟୂର ସାପକୁ ଖାଏ, ମୂଷାକୁ ମୟୂର ଖାଏ।
ହଁ। ହଁ।
ବାଘ ଆଜ୍ଞା ସିଂହ, ସିଂହ ଗାଈ ଷଣ୍ଢ ଆକୁ ମାରିକି ଖାଏ।
ହଁ। ହଁ।
ସେମାନେ ମାଂସାଶୀ ପ୍ରାଣୀ।
ହଁ।
ହେଲେ ଏଠି କେହି କାହାରିକି ହିଂସା କରନ୍ତିନି।
ନା ନା।
ଏଠି କେହି କାହାରିକି ହିଂସା କରନ୍ତିନି।
ନା।
ସମସ୍ତେ ଗୋଟିଏ ଘାଟରେ ପାଣି ପିଅନ୍ତି।
ହଁ।
ତେଣୁ ପାର୍ବତୀ କହିଲେ, ମହାଦେବ, ତମେ ଟିକେ କାମ କର, କାହିଁକି ନା ଆମେ ନ ଖାଇଲେ, କୁଟୁମ୍ବ ନ ବଞ୍ଚିଲେ ପିଲା ଝିଲାକୁ ବଞ୍ଚିବେ କେମିତି?
ସ୍ୱାମୀ। ହଁ। ହଁ। ହଁ।
ସେମାନେ ତ ଖାଇବେ ନା।
ବଞ୍ଚିବେ କିପରି? ହଁ।
ଗଣେଶଟା ଟିକେ ପେଟୁଆଟା, ଲମ୍ବୋଦର ତା ନା, ତା ଉଦରଟା ବଡ, ପେଟଟା ଟିକେ ବଡ।
ହଁ। କେଡ଼େ ବଡ଼।
ସେ ଗଣେଶଟା ପେଟୁଆଟା ବେଶୀ ଖାଏ।
ହଁ।
କାର୍ତ୍ତିକର ଛଅଟା ମୁଣ୍ଡ ଅଛି।
ହଁ। ହଁ।
ତେଣୁ ଏମାନେ ବଞ୍ଚିବେ କେମିତି?
ହଁ।
ତେଣୁ ତମେ ଆଉ ଭିକ ମାଗନା, କାହିଁକି ନା ତମେ ଯୋଗୀ, ଯୋଗ ସାଧନ କରିବ।
ନା ନା ନା।
ହେଲେ ଗୋଟିଏ କଥା, ଭାଗବତ, ଅନ୍ନ ବିହୁନେ ହଂସ ହାନି, ଆଉ ଯୋଗ ସାଧିବା
କଣ?
ହଂସ ହେଲା ପ୍ରାଣହଂସ। ମା ମାନେ, ଅନ୍ନ ନହେଲେ ଆମେ ବଞ୍ଚିପାରିବା? ଅନ୍ନ ନହେଲେ ଆମେ କେହି ବଞ୍ଚି ପାରିବା ନାହିଁ। ଆବଶ୍ୟକ ଅନ୍ନ। ଅନ୍ନାଦ ଭବତି ଭୂତାନି। ଋଗ୍ବେଦ କହୁଛି, ଅନ୍ନାଦ ଭବତି ଭୂତାନି। ଭୂତ ପଞ୍ଚଭୂତର ଶରୀର, କ୍ଷିତି, ଆପ, ତେଜ, ବାୟୁ, ଆକାଶ, ଏଇଥିରେ ଗଢା ହେଇଛି ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀରକୁ ଶକ୍ତ କରିବା ପାଇଁ, ଦୀର୍ଘ ଦିନ ବଞ୍ଚିବା ପାଇଁ ସଜନ ମଣ୍ଡଳୀ, ଆବଶ୍ୟକ ହଉଛି ଅନ୍ନ।
ଆଚ୍ଛା। ଅନ୍ନ।
ଅନ୍ନ ଆସିବ କୋଉଠୁ?
ଅନ୍ନ ଦେହରେ ବର୍ଣ୍ଣ ଆଉ।
ଏବେ ସରକାର ଦେଇ ଦଉଛନ୍ତି ଏକା ମାଗଣା ଚାଉଳ।
ଆଚ୍ଛା।
ଏବେ ମାଗଣା ଚାଉଳ ମିଳୁଛି, ମୁଣ୍ଡ ପିଛା 5 କିଲୋ ସରକାର ଦେଇ ଦଉଛନ୍ତି।
ଆଚ୍ଛା।
କିନ୍ତୁ ଯୁଗ ଥିଲା ଆଜ୍ଞା, 3 ମାଣରେ କାମ କରି କରି ପେଟ ପୋଷିବା ପାଇଁ ହେଇଛି। ତେଣୁ ହେ ସଜନ, ପାର୍ବତୀ କହିଲେ, ହେ ମହାଦେବ, ଗୋଟେ କାମ କରିବା।
କଣ?
ଝାରବେଡା ଗ୍ରାମରେ ତ ଆମର ଗାଁ ଘର ହେଇଗଲା, ତାହେଲେ ଆମେ ତାଙ୍କର ଜଣେ ପଡୋଶୀ ହେଇଗଲେ। ମା ମାନେ, ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ରଖିଥିବ, ଇଏ ଟିକେ ଗାଉଁଲି ଭାଷାରେ ମୁଁ ପ୍ରୟୋଗ କରିବି ନା। ମହାଦେବ ଆପଣଙ୍କର ପଡୋଶୀ ହେଇଗଲେ, ସାଇ ଭାଇ ହେଇଗଲେ। ତେଣୁ ମହାଦେବଙ୍କୁ ପାର୍ବତୀ କହୁଛନ୍ତି, ଏଠାକାର ଲୋକମାନଙ୍କର ଜୀବିକା ହଉଛି କୃଷି କର୍ମ। ଏମାନେ କୃଷକ, ଚାଷ କରନ୍ତି। କାହିଁକି ନା ଟିକେ ପିଲାମାନେ ପଢନ୍ତି। ପାଠ୍ୟ ପୁସ୍ତକରେ ଲେଖା ହେଇଛି। କଣ ଲେଖା ହେଇଛି? ଇଏ ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆ।
କୁଆର।
ମତେ ପାଣି ଟିକେ ଦେ। କହିଲେ, ଚାଷ ଅଛି ଯାହାର, କି ଆନନ୍ଦ ତାହାର। ମା ମାନେ, ଚାଷ ଯାହାର ଅଛି, କହନ୍ତି ଗାଉଁଲି ଭାଷାରେ, ଅନାବନା ଚାଷ 6 ମାସର ଭାତ। ତେଣୁ ଚାଷ ଅଛି, ଆମେ ଏଠାକାର ବାସିନ୍ଦା। ମହାଦେବ ପାର୍ବତୀ କଥା ହଉଛନ୍ତି। ପାର୍ବତୀ କହୁଛନ୍ତି ମହାଦେବକୁ, ହେ ମହାଦେବ, ଆମେ ଝାରବେଡା ଗ୍ରାମବାସୀ, ଝାରବେଡା ଗ୍ରାମର ଆମେ ପଡୋଶୀ ହେଇଗଲେ।
ହେଇଗଲେ।
ଆମ ପଡୋଶୀ ମାନେ ସମସ୍ତେ କୃଷି କର୍ମ କରିବେ, ଆମେ କାହିଁକି ଅଳସୁଆ ହେଇକି ବସି ରହିବା?
ହଁ, ଆମେ ଚାଷ କରିବା ନା ଆଉ।
କହନ୍ତିନି, ଆସ ଆସ ଭାଇ,
ଆସ ଆସ ଭାଇ,
ଆସ ଆସ ଭାଇ, ଆସ ଆସ, ଆଉ ଗୀତ ଗାଇ ଗାଇ
ଗୀତ ଗାଇ ଗାଇ
କାମରେ ଲଗାଅ ମନ। ଅଳସୁଆ ହୋଇ ବସି ରହିଲେ ସରୁଯିବ ଘରୁ ଧନ। ପରସ୍ପର କୃଷକମାନେ ପରସ୍ପର ସମସ୍ତଙ୍କର ଭାଇଚାରାରେ କହୁଛନ୍ତି, ଭାଇ ଆସ ଆସ, ଗୀତ ଗାଇ ଗାଇ ଆମେ କାମରେ ଲଗେଇବା ମନ, ଉତ୍ତମ କୃଷି କରିବା। ସରକାର ଯୋଜନା, କୃଷକ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି। ମହାଦେବ ଶୁଣିଲେ, ପାର୍ବତୀ ବୁଝଉଛନ୍ତି।
ବୁଝଉଛନ୍ତି।
କହିଲେ, ଆଚ୍ଛା, ଟିକେ ଚାଷୀ ହେଇଯା, ଚାଷ କର।
ଚାଷ।
ଆମ ଘରେ ଯଦି ଧାନ ରହିବ ନା, ଆମକୁ କିଛି ଅଭାବ ପଡିବନି।
ନା।
ତେଣୁ ହେ ସଜନ, ମହାଦେବଙ୍କୁ ବୁଝଉଛନ୍ତି ପାର୍ବତୀ। ମହାଦେବ ଶୁଣୁଛନ୍ତି। ତାହେଲେ ପାର୍ବତୀ ଭଲ କଥା ଟିକେ କହିଲ ଯେ ମତେ ବି ମନ ଅଛି କୃଷି କରିବା ପାଇଁ।
ଆଉ?
କାହିଁକିନା ସମସ୍ତେ ସାଇ ଭାଇ ହଳ ଲଙ୍ଗଳ ଧରି ବିଲକୁ ଯିବେ।
ଯିବେ।
ମୁଁ ଆଉ ଏ ଘରେ ବସିଥାଇକି ଲାଭ କଣ? କେତେବେଳେ କିଏ ଆଣିଦେଲେ ତ, କେତେବେଳେ କିଏ ମୁଠା ଆଣିଦେଲେ ତ ଆମେ ପାଇବା। ଭକ୍ତ ଆସିଲେ ଭୋଗ ମିଳିବ, ନହେଲେ ତ ମିଳିବନି। ତେଣୁ କୃଷି କରିବା ପାଇଁ ମନ ଅଛି ଯେ ମୋର ତ ଜାଗା ନେଇ। ଇଏ ପାହାଡ ଉପରେ ଗାଁବାସୀ ମିଳିକିରି ମିଲର ବାବୁଙ୍କ ସହିତ ସାଙ୍ଗ ହେଇକିରି ଆମ ଗୋଟେ ଚତିରି ଉପରେ ଘରଟେ କରିଦେଲେ। ଏ ତ ବାଡି ବଗିଚା କରିହବନି। ଏ ମା ମାନେ ଲକ୍ଷ୍ୟ ରଖିବେ, ପାର୍ବତୀ କି ମହାଦେବ କହୁଛନ୍ତି, ବାଡି ବଗିଚା ଏଠି କିଛି ନାହିଁ, ଚତି ଉପରେ ପରା ଆମ ଘର। ଆମ ପ୍ରଜାମାନଙ୍କର ସମସ୍ତଙ୍କର, ଗ୍ରାମବାସୀଙ୍କର ସମସ୍ତଙ୍କର ଭିଟା ମାଟି ଅଛି, ଜମି ବାଡି ଅଛି। ଆମକୁ ଏ ଗାଁ ବାଲା ଦୟା କରିକି ତାଙ୍କ ଇନକ୍ରୋଜ ପଡିଆ ଜାଗା ଥିଲା, ପଥୁରିଆ ଜାଗାଟା, ଚାଷ କେହି କରନ୍ତିନି, କେହି ଦଖଲ କରନ୍ତିନି, ଏଇଠି ଆମ ଘରଟା କରିଦେଲେ। ହେଲେ ଜମି କୋଉଠି ଅଛି ଯେ ମୁଁ ଚାଷ କରିବି? ହେ ସଜନ, କୌତୂହଳପୂର୍ଣ୍ଣ ଶ୍ଲୋକଟିଏ ମୁଁ ପଢୁଛି, ସଜନ ମଣ୍ଡଳୀ ମନ ଦେଇକି ଶୁଣ। ପାର୍ବତୀ ବୁଝେଇ ଦେଲେ, ତମକୁ ଜମି ମିଳୁନି। ଏବେ ସରକାର ପରା ଭୂମିହୀନକୁ ଅନେକ ଜମି ଦଉଛନ୍ତି।
ଭୂମି ଦିଆହଉଛି।
ଭୂମି ଏଟା କଣ କି ଗୋଟେ ଯୋଜନା ଥିଲା। ହଁ, ଯାହା ହଉ, ସରକାର ମାଗଣା ଜମି ଦେଇ ଦଉଛନ୍ତି। ମାଗଣା ଚାଉଳ ଦେଲେ ଲୋ ମା, ଭତ୍ତା ଦେଲେ, ସୁଭଦ୍ରା ଟଙ୍କା ଦେଲେ, ଚାଷୀ ମାନଙ୍କୁ ତାହେଲେ ପିଏମ କିଷାନ, ସିଏମ କିଷାନ ଏ ଯୋଜନାରେ ପଇସା ଦେଇଦେଲେ। ଉତ୍ତମ ବିହନ ଆସିଲା, ସବୁ ଆସିଲା ଯେ ମହାଦେବ କହୁଛନ୍ତି, ମୋର ଘର ନେଇ ନା ଜାଗା ନେଇ, ଜମି ନେଇ, କୋଉଠି ମୁଁ ଚାଷ କରିବି? ପାର୍ବତୀ ବୁଝେଇଲେ, ଲେଖିଲେ, ବିଷ୍ଣୁ ପାର୍ଥୟ ମେଦିନୀ ଧନ ତେ ବୀଜ ବଳାତ ଲାଙ୍ଗଳ। କିନାଶ ଗିରିଶ ତବାଶ୍ରୀ ବୃଷଭ ଇଏ ଫାଳମ ତ୍ରିଶୂଳ କୁରୁ। ଶକ୍ତାହଂ ଭକ୍ଷ୍ୟପାନ ରଚନେଇ ସ୍କନ୍ଧ ତୁ ଗୋରକ୍ଷଣେ। ନରଭିକ୍ଷିଆ ମୁଞ୍ଚ କୃଷି କୁରୁ ପଶୁପତି କୃଷି ସର୍ବସ୍ୱ ସମ୍ପୋଷଣେ। ଦିନ ବାବା ଗା ଗା ପଦରେ